ନାଲକୋ ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଥିବା ସୂଚନା ମିଳିଛି। ଏଥିରେ 54ରୁ ଅଧିକ ବିକ୍ଷୋଭକାରୀ ବିସ୍ଥାପିତଙ୍କୁ ଗିରଫ କରିଛି ପୋଲିସ। ଉତ୍ତେଜନା ଦୃଷ୍ଟିରୁ ଅଁଳାବାଡ଼ିରୁ ନାଲକୋ ମାଇନ୍ସ ଯାଏଁ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ଧାରଣାରେ ବସିଛନ୍ତି ବିସ୍ଥାପିତ। ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ବିସ୍ଥାପିତ। ଆଜି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 6 ପ୍ଲାଟୁନ ଫୋର୍ସ ସହ ଏସ୍ପି, ଉପଜିଲ୍ଲାପାଳ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ପୋଲିସ ଏବଂ ବିସ୍ଥାପିତ ମୁହାଁମୁହିଁ। ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ବିସ୍ଥାପିତ। ପ୍ରଶାସନ ପକ୍ଷରୁ କରାଯାଉଥିଲା ବୁଝାସୁଝା ଏବଂ ଏତିକି ବେଳେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ 6 ପ୍ଲାଟୁନ ଫୋର୍ସଙ୍କ ସହ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ପୋଲିସ ଏବଂ ବିସ୍ଥାପିତଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କଣ ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଦାମନଯୋଡ଼ି ଅଁଳାବାଡ଼ି କଲୋନୀର ଯୋଉ ତୃତୀୟ ଚତୁର୍ଥ ଦିନର ଏଇ ଯୋଉ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ଘଟଣାସ୍ଥଳରେ ଆମେ ଯାହା ଅଛୁ, ଯାହା ଦେଖୁଛୁ, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗୋଟିଏ ସ୍ଥଳରେ ସେମାନଙ୍କର ଅଁଳାବାଡ଼ି କଲୋନୀରୁ ମାଇନ୍ସ ପାଇଁ 144 ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, କୋରାପୁଟ ତହସିଲଦାର, ଏସପି, ଆଡିସନାଲ ଏସପିଙ୍କ ସହ 6 ପ୍ଲାଟୁନରୁ ଅଧିକ ଫୋର୍ସ ଅଛନ୍ତି ଏବଂ 52ରୁ 53 ଜଣଙ୍କ ପାଖାପାଖି ଗିରଫ ବି କରାଗଲାଣି। କିନ୍ତୁ ବର୍ତ୍ତମାନ ଆନ୍ଦୋଳନକାରୀ 144 ହେଲେ ମଧ୍ୟ ଘଟଣାସ୍ଥଳରେ ତାଙ୍କର ହକ୍ ମାଗିବା ପାଇଁ ଜାହିର ରଖିଛନ୍ତି। ଏପଟେ ପୋଲିସ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନକୁ କିପରି ଭାବେ ଟ୍ୟାକଲ କରିବ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଉପଜିଲ୍ଲାପାଳ ଘଟଣା ପ୍ରତି ନଜର ରଖିଛନ୍ତି। ତେବେ କଥା ରହିଲା, ବର୍ତ୍ତମାନ ଯେହେତୁ 4 ଦିନ ହେଇଗଲାଣି ଘଟଣା, ନାଲକୋର ମାଇନ୍ସକୁ ରାସ୍ତା ବନ୍ଦ ଅଛି ଏବଂ ଦିନକୁ 25,000 ମେଟ୍ରିକ ଟନର ଉତ୍ପାଦନ ବି ବନ୍ଦ ରହିଛି, ତାକୁ ନେଇ ନାଲକୋ ପ୍ରଶାସନ ଚିନ୍ତାରେ ଥିଲା ଏବଂ ବିଗତ ଦିନରେ ଜିଲ୍ଲାପାଳ କୋରାପୁଟଙ୍କ ସହ ମଧ୍ୟ ଆଲୋଚନା ସେ କରିଥିଲେ। କିନ୍ତୁ ଏବେ ଯାହା ଦେଖାଯାଉଛି,
ସୂର୍ଯ୍ୟନାରାୟଣ, ଚିତ୍ର ଆମେ ଦେଖୁଛୁ ଟିଭିରେ କିଭଳି ଭାବରେ ପଥର ଫିଙ୍ଗାଫିଙ୍ଗି ଏବଂ ପୋଲିସ ଏବଂ ବିସ୍ଥାପିତଙ୍କ ଭିତରେ ଯୋଉ ଉତ୍ତେଜନାର ଚିତ୍ର ଆମେ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। ଫର୍ଷ୍ଟ ଭିଜୁଆଲ, କେତେ ବିସ୍ଥାପିତ ସେଠାରେ ଧାରଣାରତ ଥିଲେ ଏବଂ କଣ କେତେ ଜଣ ଗିରଫ ହୋଇଛନ୍ତି, କଣ ଏନେଇକି ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ 13 ଗୋଟି ଗାଁର ଆଖପାଖ ଅଞ୍ଚଳର ଲୋକ ସେମାନେ ବିସ୍ଥାପିତ ବା ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ, ଏଲଏପି ଲ୍ୟାଣ୍ଡ ଆଫେକ୍ଟେଡ ପର୍ସନ, ସେମାନେ ଦୀର୍ଘ 3-4 ଦିନ ହେଲା ବସିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଗିରଫ କରାଯିବା କଥା କହୁଛି, ଯୋଉମାନେ ପୋଲିସକୁ ସକାଳେ ପଥର ମାଡ଼ କରିଥିଲେ, ଢେଲା ମାଡ଼ କରିଥିଲେ, ପୋଲିସ 144 ମାଇକିଂ କଲା ପରେ ଯୋଉ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହୋଇଥିଲା ତାକୁ ଯାଇକି ବୁଝାଇବା ପାଇଁ ଚେଷ୍ଟା କଲେ, ସେପଟେ ହେଇଥିଲା। ଏପଟେ ପୋଲିସ ତରଫରୁ ମଧ୍ୟ ଟିୟର ଗ୍ୟାସ ଫାୟାରିଂ ହେବାର ସୂଚନା ରହିଛି। ଯଦି ତ ଆମେ ଦେଖେଇ ପାରୁନୁ, କିନ୍ତୁ ଟିୟର ଗ୍ୟାସ ମାଡ଼ ବି ହେଇଛି। ତଥାପି ବର୍ତ୍ତମାନ ସ୍ଥିତିରେ ପୋଲିସ ଫୋର୍ସ ପୁରା ଦାମନଯୋଡ଼ି ଅଞ୍ଚଳକୁ ଛାନଭିନ କରି ରଖାଯାଇଛି, ସିକ୍ୟୁରିଟିକୁ ହାଇ ଆଲର୍ଟ କରାଯାଇଛି, ପ୍ରଶାସନିକ ନଜର ରଖିଛି ଏବଂ ଆନ୍ଦୋଳନକାରୀ ମଧ୍ୟ ଘଟଣାସ୍ଥଳରେ ବସି ଆନ୍ଦୋଳନ ଜାରି ରଖିଛନ୍ତି।
ସୂର୍ଯ୍ୟନାରାୟଣ, ଉତ୍ତେଜନା କେତେବେଳେ ଆରମ୍ଭ ହେଲା?
ଦେଖନ୍ତୁ, ଉତ୍ତେଜନା ସକାଳୁ ସକାଳୁ ଯେତେବେଳେ ପ୍ରଶାସନିକ ଅଧିକାରୀ ଗତକାଲି ବିଳମ୍ବିତ ରାତିରେ ତହସିଲଦାର ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଆଲୋଚନା ଥିଲା, କିଛି ନିର୍ଦ୍ଦେଶ ବାହାରି ପାରିଲାନି। କିନ୍ତୁ ତଥାପି ସକାଳୁ ଯେହେତୁ ସେମାନେ ଆନ୍ଦୋଳନ ସ୍ଥଳକୁ ଆସିଲେ, ପ୍ରଶାସନ ସେତେବେଳକୁ 144 ଡିକ୍ଲେୟାର କରିଛି। ତ 144 ଡିକ୍ଲେୟାର କରିବା ଜାଗାରେ ଯେହେତୁ ଆନ୍ଦୋଳନ ଚାଲିଛି, ପୋଲିସ ତରଫରୁ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଯାଇଥିଲେ। ସେତେବେଳେ ପୋଲିସ ଆଉ ଆନ୍ଦୋଳନକାରୀଙ୍କ ଭିତରେ କିଛି ଉଚ୍ଚବାଚ ହେଇଥିଲା ଏବଂ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କରେ ଆନ୍ଦୋଳନକାରୀଙ୍କ ଆଡରୁ କିଏ ଗୋଟେ ପଛ ଆଡୁ ଦୁର୍ବୃତ୍ତ ଢେଲା ପଥର ମାଡ଼ କରି ପୋଲିସ ଗାଡି ଚୁରମାର ହେଇଛି। ପୋଲିସର ଗୋଟେ ସୁମୋ, ଦୁଇଟି ବସର କାଚ ଫାଚ ଭାଙ୍ଗି ଯାଇଛି ଏବଂ ତାକୁ ପ୍ରତିବାଦ କରିବା ପାଇଁ ପୋଲିସ ତରଫରୁ କଣ୍ଟ୍ରୋଲକୁ ଆଣିବା ପାଇଁ କୁଆଡେ ପୋଲିସ ମଧ୍ୟ ଟିୟର ଗ୍ୟାସ ମାଡ଼ ହେଇଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ରହିଛନ୍ତି ଏବଂ 7ରୁ 8 ପ୍ଲାଟୁନ ପୋଲିସ ରହିଛନ୍ତି ଏବଂ ହାଇ ଆଲର୍ଟ ରଖାଯାଇଛି ଓ ଆନ୍ଦୋଳନକାରୀଙ୍କ ଜାଗାରୁ ମାଇନ୍ସ ଯାଏଁ 144 ଡିକ୍ଲେୟାର କରାଯାଇଛି।
ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ କଥା କହିବା, କିଏ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଘଟଣା ଉପରେ ନଜର ରହିଛି ପ୍ରଶାସନର, କଣ ଏନେଇକି ସୂଚନା ଆସୁଛି ବା କିଭଳି ଭାବରେ ବିସ୍ଥାପିତଙ୍କୁ ଏନେଇକି ପରବର୍ତ୍ତୀ ସମୟରେ ବୁଝାଯାଇପାରିବ, କଣ କହୁଛନ୍ତି ଏନେଇକି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ କୋରାପୁଟ ଜିଲ୍ଲାପାଳ ଲଳିତ କୁମାର କହଁର ଅଛନ୍ତି ଏବଂ କୋରାପୁଟ ତହସିଲଦାର ସାର୍ ବି ସେ ବି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ତରଫରୁ ଏସଡିପିଓ, ଚାରି ଚାରୋଟି ଆଇସି, ନିଜେ ଖୋଦ୍ ଏସପି, ଆଡିସନାଲ ଏସପି ସମସ୍ତେ ଘଟଣାସ୍ଥଳରେ ଅଛନ୍ତି ଏବଂ କିପରି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ କରାଯିବ ଏବଂ 144 ଜାଗାକୁ କିପରି ଖାଲି କରାଯିବ, ସ୍ୱାଭାବିକ କିପରି ହେବ, ଆଲୋଚନାରେ କିପରି କରାଗଲେ ନିଷ୍କର୍ଷ ବାହାରିବ, ତା ଦିଗରେ ପ୍ରଶାସନ ଉଭୟ ଏବଂ ପୋଲିସ ମିଶି ଆନ୍ଦୋଳନକାରୀଙ୍କ ପାଖକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ସକାଳର ଘଟଣା ପରେ ବର୍ତ୍ତମାନ ଆନ୍ଦୋଳନକାରୀ ଏବଂ ପୋଲିସ ଅଲଗା ଅଲଗା ଜାଗାରେ ରଖି ଦୃଷ୍ଟି ନଜର ରଖାଯାଇଛି, ଯାହା ଆମେ ଦେଖୁଛେ।
ସୂର୍ଯ୍ୟନାରାୟଣ, 144 ଧାରା ଜାରି କରାଯିବା ପରେ ମଧ୍ୟ ସେଠାରେ ଉତ୍ତେଜନା ରହୁଛି, ଲୋକମାନେ ସେଇ ବିସ୍ଥାପିତମାନେ ସେଇ ଉତ୍ତେଜନା ସୃଷ୍ଟି କରୁଛନ୍ତି ସେଠାରେ।
ଦେଖନ୍ତୁ, ସେଇଠୁ ହିଁ ଆରମ୍ଭ ହେଇଛି ଢେଲା ପଥର ମାଡ଼, ଯାହା ଦୃଶ୍ୟରେ ଦେଖୁଥିଲେ କିମ୍ବା ଟିୟର ଗ୍ୟାସ କଥା ଆମେ କହିବା। ଯେହେତୁ ପୋଲିସ ସକାଳୁ ସକାଳୁ 144 ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜାହିର କରିଥିଲା, ତ ତାକୁ ଖାଲି କରିବା ପାଇଁ ପୋଲିସ ଗଲାବେଳକୁ ସେଇଠି ହିଁ ପ୍ରତିବାଦ ହେଇଥିଲା। କିନ୍ତୁ ବର୍ତ୍ତମାନ ତ ଘଟଣାସ୍ଥଳରେ ଉତ୍ତେଜନା କିଛି ନାହିଁ, ଆନ୍ଦୋଳନକାରୀ ଅଛନ୍ତି ଏବଂ ପୋଲିସ ତାଙ୍କ ଉପରେ ନଜର ରଖି କିଛି ଦୂରରେ ରହିଛି ଏବଂ ଘଟଣାସ୍ଥଳକୁ ପ୍ରତିବାଦ କରିବା ପାଇଁ 8 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତଥାପି ଆମେ ଯଦି ଦେଖିବା, ବର୍ତ୍ତମାନ 144 ମାଇକିଂ କରିବାରେ ଦୀର୍ଘ କେତେ ଘଣ୍ଟା ପରେ ମଧ୍ୟ ଆନ୍ଦୋଳନକାରୀ ଆନ୍ଦୋଳନ ତାଙ୍କର ଜାହିର ରଖିଛନ୍ତି ଏବଂ ପ୍ରଶାସନ ଓ ପୋଲିସ ବି ନଜର ରଖିଛି।
କେତେ ବିସ୍ଥାପିତ ବର୍ତ୍ତମାନ ଅଛନ୍ତି ସେଠାରେ ସୂର୍ଯ୍ୟନାରାୟଣ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେଠାରେ ନିଯୁକ୍ତି ଦାବିରେ?
ଦେଖନ୍ତୁ, ବର୍ତ୍ତମାନ 200ରୁ 300 ଲୋକ ଜମା ହଉଛନ୍ତି ଏବଂ ଗାଁ ପ୍ରତି ଗାଁରୁ ସକାଳୁ ଏବେ ଆଉ ଥରେ ପୁଣି ଆସିବେ। ଯେହେତୁ ପାଖଆଖ 13ଟି ଗୋଟି ଗାଁ ଏମାନେ ବିସ୍ଥାପିତ ବା ଲ୍ୟାଣ୍ଡ ଆଫେକ୍ଟେଡ ପର୍ସନ ବା ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ ଲୋକ, ସେମାନେ ଜମିହରା ଲୋକ, ସେମାନେ ଆସ୍ତେ ଆସ୍ତେ ପୁଣି ଆଉ ଥରେ ଆସିବେ ଆଉ ଗହଳି ହେବାର ସମ୍ଭାବନାକୁ ମଧ୍ୟ ଏଡାଇ ଦିଆ ନଯାଇପାରେ, ଯାହା ଜଣା ପଡୁଛି।
ପୋଲିସ ଫୋର୍ସ କଥା ଯଦି କହିବା, ଆଇନ ଶୃଙ୍ଖଳା କିଭଳି ଭାବରେ ନିୟନ୍ତ୍ରଣାଧୀନ ରହିପାରିବ ସେ ଦିଗରେ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣ? କେତେ ପ୍ଲାଟୁନ ଫୋର୍ସ ସେଠାରେ ଅଛନ୍ତି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ, ସୁନାବେଡା ଏସଡିପିଓ ଏବଂ ସୁନାବେଡା, ସେମିଳିଗୁଡା, କୋରାପୁଟ, ଦାମନଯୋଡି, ପଟାଙ୍ଗୀର 4-4ଟି ଆଇଆଇସି ଏବଂ ମହିଳା ଆଇଆଇସି, ମହିଳା ଅଫିସର କହିବା ଆମେ 4-5 ଜଣଙ୍କ ସହ ଉତ୍କଳ ରଞ୍ଜନ ଦାସ ଯିଏ ରହିଛନ୍ତି ଆଡିସନାଲ ଏସପି ଏବଂ ଖୋଦ୍ କୋରାପୁଟ ଏସପି ଘଟଣାସ୍ଥଳରେ ଅଛନ୍ତି ଏବଂ 2ଟି ବସରେ 8 ପ୍ଲାଟୁନ ପୋଲିସ ବା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ସେମାନେ କେବଳ ଘଟଣାସ୍ଥଳକୁ ଯାଇକି ନଜର ରଖିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସକାଳେ ଯାହା ଘଟିଥିଲା ଏବେ ତ ଘଟି ନାହିଁ। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଖୋଦ୍ ଏସପି, ଆଡିସନାଲ ଏସପି, 2 ଏସଡିପିଓ ଏବଂ ଗୋଟେ ଡିଏସପି ଏବଂ ତାଙ୍କ ସହ 8 ପ୍ଲାଟୁନ ପୋଲିସ ଏବଂ 4-4ଟି ଆଇଆଇସି ରହିଛନ୍ତି, ଯାହା ସୂଚନା ଆମେ ଦେଖୁଛେ।
ଓକେ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ନଜର ରଖିଛି ଘଟଣା ସମ୍ପର୍କରେ। ସୂର୍ଯ୍ୟନାରାୟଣ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଥିଲା ପ୍ରତିନିଧି ସୂର୍ଯ୍ୟନାରାୟଣ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ନାଲକୋ ଦାମନଯୋଡ଼ିରେ ପୋଲିସ ଏବଂ ବିସ୍ଥାପିତ ମୁହାଁମୁହିଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କେଉଁଭଳି ଭାବରେ ପଥର ଫିଙ୍ଗାଫିଙ୍ଗି ହେଉଛନ୍ତି ବିସ୍ଥାପିତମାନଙ୍କର ଉତ୍ତେଜନାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଥିବା ସୂଚନା ମିଳିଛି। ଏଥିରେ 54ରୁ ଅଧିକ ବିକ୍ଷୋଭକାରୀ ବିସ୍ଥାପିତଙ୍କୁ ଗିରଫ କରିଛି ପୋଲିସ ଏବଂ ଉତ୍ତେଜନା ଦୃଷ୍ଟିରୁ ଅଁଳାବାଡ଼ିରୁ ନାଲକୋ ମାଇନ୍ସ ଯାଏଁ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ଧାରଣାରେ ବସିଛନ୍ତି ଏହି ବିସ୍ଥାପିତମାନେ। ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ଏମାନେ। ଆଜି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଏତିକି ବେଳେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 6 ପ୍ଲାଟୁନ ଫୋର୍ସ ସହ ଏସ୍ପି, ଉପଜିଲ୍ଲାପାଳ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ଘଟଣା ଉପରେ ନଜର ରଖିଛନ୍ତି।